ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଓଡାପଡା ଶିଶୁ ବିଦ୍ୟା ମନ୍ଦିରଠାରେ। ଏଠାରେ ବିଜ୍ଞାନ ମେଳା ଚାଲିଅଛି, ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଏଠି ଚାଲିଅଛି। ଆସନ୍ତୁ ପଚାରି ବୁଝିବା କ'ଣ କେମିତି ଏଠାରେ ବିଜ୍ଞାନ ମେଳା ଚାଲୁଛି। ଆମ ସହ ଅଛନ୍ତି ଓଡାପଡା ଶିଶୁ ମନ୍ଦିରର ସଭାପତି ମହୋଦୟ। ଆସନ୍ତୁ ତାଙ୍କଠୁ ଆଜିର ବିଜ୍ଞାନ ମେଳା ବିଷୟରେ ପଚାରି ବୁଝିବା।
ବିଜ୍ଞାନର ତତ୍ତ୍ୱକୁ ଲୋକଲୋଚନକୁ ଆଣିବା ପାଇଁ ବା ସର୍ବସାଧାରଣଙ୍କୁ ସଚେତନ କରିବା ପାଇଁ ଏ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ମନୁଷ୍ୟ ଜୀବନରେ ଅନେକ ସମସ୍ୟା ଉପସ୍ଥିତ ହୁଏ। ଏହି ସମସ୍ୟା ଗୁଡ଼ିକୁ ବିଭିନ୍ନ ଉପାୟରେ, ବିଭିନ୍ନ ତତ୍ତ୍ୱରେ, ବିଭିନ୍ନ ନିୟମରେ ତାକୁ ସମାଧାନ କରାଯାଏ। ଯାହା ସାହାଯ୍ୟରେ ସମାଧାନ କରାଯାଏ, ତାହା ହେଉଛି ବିଜ୍ଞାନ। ଏହି ବିଜ୍ଞାନ ମେଳା ସାଧାରଣତଃ ଛାତ୍ରଛାତ୍ରୀମାନଙ୍କୁ ନେଇ ଉପସ୍ଥାପନ କରାଯାଇଥାଏ, କାରଣ ଏମାନଙ୍କ ଦ୍ୱାରା ବିଜ୍ଞାନର ବାର୍ତ୍ତା ସର୍ବସାଧାରଣଙ୍କ ନିକଟରେ ପହଞ୍ଚି ପାରିବ।
ଆଜିର ଏ ବିଜ୍ଞାନ ମେଳାରେ କେତେ ପାର୍ଟିସିପେଣ୍ଟ ଅଛନ୍ତି?
ପାର୍ଟିସିପାଣ୍ଟ 237। ବିଜ୍ଞାନର ପ୍ରକଳ୍ପ ଅଛି, ଗଣିତ ପ୍ରକଳ୍ପ ଅଛି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ଏସବୁ ମିଶି ପ୍ରାୟତଃ 237 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି।
ଆଜିର ଏ ବିଜ୍ଞାନ ମେଳା ମାନେ କେତେ ପର୍ଯ୍ୟନ୍ତ ଚାଲିବ?
ପ୍ରାୟ ଜଜମେଣ୍ଟ, ବିଚାରକ ଶେଷ ନ ହେବା ପର୍ଯ୍ୟନ୍ତ ପ୍ରକଳ୍ପ ଚାଲୁ ରହିବ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଶିଶୁ ବିଦ୍ୟାର୍ଥୀ। ଆସନ୍ତୁ ତାଙ୍କ ପ୍ରୋଜେକ୍ଟ ବିଷୟରେ ତାଙ୍କୁ ଟିକେ ପଚାରି ବୁଝିବା।
ମୋର ନାମ ଦୁର୍ଗାଦତ୍ତ ରାଉତ। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀର ଛାତ୍ର। ମୁଁ ଏଠାରେ ବିଜ୍ଞାନ ଏକ ପ୍ରକଳ୍ପ ନେଇ ଆସିଛି, ଯାହାର ନାଁ ହେଉଛି ଶକ୍ତି ସଂରକ୍ଷଣ। ଏହି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଶକ୍ତି, ସୂର୍ଯ୍ୟଙ୍କ ରଶ୍ମିକୁ ଏହି ସୌର ପ୍ୟାନେଲ ଶୋଷିତ କରେ। ସୌର ପ୍ୟାନେଲ ଶୋଷିତ କରି ପାଖରେ ଥିବା କଣ୍ଟ୍ରୋଲ ବକ୍ସ ଭିତରେ ଥିବା ଟର୍ବାଇନ୍ ଘୁରେ। ଟର୍ବାଇନ୍ ଘୁରିବା ଦ୍ୱାରା କଣ୍ଟ୍ରୋଲ ବକ୍ସ ଭିତରେ ବିଦ୍ୟୁତ ଉତ୍ପନ୍ନ ହୁଏ। ପମ୍ପ ଭିତରେ ଥିବା ଟର୍ବାଇନ୍ ଘୁରେ। ଟର୍ବାଇନ୍ ଘୁରିବା ଦ୍ୱାରା ପମ୍ପଟି ଚାଲୁ ହୋଇଯାଏ। ପମ୍ପ ଚାଲୁ ହେବା ଦ୍ୱାରା ନଦୀରୁ ପାଣି ଉଠାଇ ପାଖରେ ଥିବା ଟାଙ୍କିରେ ଭର୍ତ୍ତି କରେ। ଟାଙ୍କିରୁ ଆମେ ପାଣି ଚାଷ ଜମିରେ ଦେଇପାରିବା ଏବଂ ଘରେ କରେଣ୍ଟ ଦ୍ୱାରା ଲାଇଟ୍ ଫ୍ୟାନ୍ ଲଗାଇ ପାରିବା। ଆମେ ଏହାଦ୍ୱାରା ଅଳ୍ପ ଖର୍ଚ୍ଚରେ ବିଦ୍ୟୁତ ଉତ୍ପନ୍ନ କରିପାରିବା। ଏହା ହେଉଛି ଏକ ଉପକୂଳବର୍ତ୍ତୀ ଅଞ୍ଚଳ। ଏହି ପଙ୍ଖା ଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଥାଏ। ଏହି ପଙ୍ଖା ଗୁଡ଼ିକ ଘୁରିବା ଦ୍ୱାରା ପବନରେ ଥିବା ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ। ବିଦ୍ୟୁତ ଶକ୍ତିରେ ପରିଣତ କରିବା ଦ୍ୱାରା ଆମେ ଗାଁ ଗହଳିରେ ଥିବା ଲାଇନ୍ ଖୁଣ୍ଟକୁ ଆମେ ଲଗାଇ ପାରିବା ଏବଂ ଘରେ ଲାଇଟ୍ ଫ୍ୟାନ୍ ଲଗାଇ ପାରିବା। ଏହାଦ୍ୱାରା ବି ଆମେ ଅଳ୍ପ ଖର୍ଚ୍ଚରେ ବିଦ୍ୟୁତ ଉତ୍ପନ୍ନ କରିପାରିବା।
ବର୍ତ୍ତମାନ ଆମ ସହିତ ଅଛନ୍ତି ଓଡାପଡା ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ। ଆଜିର ଏଇ ବିଜ୍ଞାନ ମେଳା ବିଷୟରେ ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ସାର୍, ଆମକୁ ନ୍ୟୁଜ୍ ଓଡ଼ିଶା 24କୁ ସ୍ୱାଗତ। ଆଜିର ଏ ଯେଉଁ ଚାଲିଛି, ବିଜ୍ଞାନ ମେଳା ଚାଲିଛି, ତା ବିଷୟରେ ଟିକେ କୁହନ୍ତୁ।
2022-23 ଶିକ୍ଷାବର୍ଷର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ାପଡ଼ାଠାରେ ମହାସମାରୋହରେ ଆଜି ଅନୁଷ୍ଠିତ ହୋଇଯାଇଅଛି।
ଆଜିର ବିଜ୍ଞାନ ମେଳାରେ କିଏ ଉଦ୍ଘାଟନ କରିଥିଲେ?
ଆଜିର ବିଜ୍ଞାନ ମେଳାରେ ଆମର ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦାଶରଥୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ମନମୋହନ ତ୍ରିପାଠୀ, ଜିଲ୍ଲା ପ୍ରମୁଖ, ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏଥିରେ ଆମ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଲମ୍ବୋଦର ସାହୁ ମହୋଦୟ ଉପସ୍ଥିତ ଥିଲେ ଏବଂ ସମ୍ପାଦିକା ଶ୍ରୀମତୀ ବନଲତା ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ସଂଯୋଜକ ମାନନୀୟ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ଉପସ୍ଥିତ ଥିଲେ।
ଆଜିର ଏଇ ପ୍ରୋଗ୍ରାମରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଏହି କାର୍ଯ୍ୟକ୍ରମରେ 250ରୁ ଉର୍ଦ୍ଧ୍ୱ ଶିଶୁ ଭାଗ ନେଇଛନ୍ତି। ଏଥିରେ ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରଦର୍ଶିତ ହୋଇଅଛି ଏବଂ 8 ଜଣ ବିଚାରକ ଉକ୍ତ ପ୍ରକଳ୍ପ ଗୁଡ଼ିକୁ ମୂଲ୍ୟାଙ୍କନ କରୁଛନ୍ତି।
ତା ସହ ଆଉ କ'ଣ କାର୍ଯ୍ୟକ୍ରମ ହେଉଛି?
ତା ସହିତ ଆଉ ଗଣିତ କୁଇଜ୍, ବିଜ୍ଞାନ କୁଇଜ୍, ସଂସ୍କୃତି ଜ୍ଞାନ କୁଇଜ୍ ମଧ୍ୟ ଚାଲିଛି।
ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆଜି ସକାଳୁ ଏହା ଷ୍ଟାର୍ଟ ହୋଇ ଅପରାହ୍ନ 5ଟା ସୁଦ୍ଧା ସରିଯିବ।
ଆପଣମାନେ ଦେଖୁଥିଲେ ଓଡାପଡା ଶିଶୁ ମନ୍ଦିରରେ ଚାଲିଥିବା ସଂକୁଳ ସ୍ତରୀୟ ବିଜ୍ଞାନ ମେଳା। ଏହି ବିଜ୍ଞାନ ମେଳାରେ 200 ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ ଏବଂ 7ଟି ବିଦ୍ୟାଳୟ ପାର୍ଟିସିପେଟ୍ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ମାନପତ୍ର ଦିଆଯାଇଅଛି। ଓଡ଼ାପଡ଼ାରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।